ଓଡ଼ିଶାକୁ ପ୍ରବେଶ କରିଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଚଳିତ ଥର ଉତ୍ତର ଓଡ଼ିଶାର କିଛି ଅଞ୍ଚଳରେ ମୌସୁମୀ ପ୍ରବେଶ କରିବା ସହିତ ବେଶ ଭଲ ବର୍ଷା ମଧ୍ୟ ରେକର୍ଡ କରାଯାଇଥିବା IMD ପକ୍ଷରୁ ସୂଚନା ରହିଛି। ତେବେ ଆଗକୁ ମୌସୁମୀ କିଭଳି ଭାବରେ ରହିବ, କେତେ ବର୍ଷା କରାଇବ ଏବଂ ସାରା ଓଡ଼ିଶାକୁ କେବେ ଛୁଇଁବ ମୌସୁମୀ, ବିଶେଷ କରି ରଜରେ କିଭଳି ରହିବ ପାଗ, ରଜ ପାଗ ଦେଖିବାକୁ ମିଳିବ ନା ପୁଣି ଥରେ ତାତି ଏବଂ ଗୁଳୁଗୁଳି ଲାଗି ରହିବ, ସେ ନେଇ ଆମେ ସବିଶେଷ ଆଲୋଚନା କରିବା। ଆମ ସହିତ ପାଣିପାଗ ବିଜ୍ଞାନୀ ଶରତ ଚନ୍ଦ୍ର ସାହୁ ରହିଛନ୍ତି। ସାର୍, ନ୍ୟୁଜ୍ 18କୁ ଆପଣଙ୍କୁ ସ୍ୱାଗତ କରୁଛି। ସାର୍, ଆଜି IMD ପକ୍ଷରୁ ଯାହା ସୂଚନା ରହିଛି ଯେ ଚଳିତ ବର୍ଷ ମୌସୁମୀ ଉତ୍ତର ଓଡ଼ିଶାରେ ପ୍ରବେଶ କରିସାରିଛି, ମୌସୁମୀର ସ୍ଥିତି ସାର୍ ବର୍ତ୍ତମାନ କେମିତି ରହିଛି ଯଦି କହିବା?
କାଲି ଉତ୍ତର ଓଡ଼ିଶାର ବିଭିନ୍ନ ଜାଗାରେ ଆପଣଙ୍କର ଥଣ୍ଡରଷ୍ଟର୍ମ ଆକ୍ଟିଭିଟି ଥିଲା, ଯେମିତି କେଉଁଝର, ମୟୂରଭଞ୍ଜ, ଯାଜପୁର, ଭଦ୍ରକ, ବାଲେଶ୍ୱର, କେନ୍ଦ୍ରାପଡ଼ା, ଏଇ ଯେଉଁ ପକେଟ୍ ଥିଲା ସେଠି ମାନେ ଆପଣଙ୍କର ସ୍ପେଲ୍ ରେନ୍ ଥିଲା। ସ୍ପେଲ୍ ରେନ୍ ଇନିସିଆଲି ଯଦିଓ ଥିଲା ବର୍ଷା ଆପଣଙ୍କର ନୁନ୍ ଆୱାର୍ସରେ, ପୁଣି ଇଭିନିଂ ଆୱାର୍ସରେ ଆଉ ଗୋଟେ ସ୍ପେଲ୍ ଆସିଥିଲା, ସେଥିରେ ବି ବର୍ଷା ହେଇଥିବ। କିନ୍ତୁ ଏପଟେ ତଳକୁ ଦକ୍ଷିଣ ଆଡ଼କୁ ହେଇନି, କିନ୍ତୁ ସେ ଉତ୍ତର ଓଡ଼ିଶାର ସେ ପକେଟରେ ବର୍ଷା ଥିଲା। ଆଉ ଯେଉଁ ଥଣ୍ଡରଷ୍ଟର୍ମ ଆକ୍ଟିଭିଟି ଡେଲି ତ ସେମିତି ସମ୍ଭବ ନାହିଁ, ଦିନେ ସେଠି ହେଲେ ଆଉ ଦିନେ ହୁଏନା ବା ସ୍ପେଲ୍ ରେନ୍ ଟାଇପ୍ ରହିଥାଏ। ଆଜି ସେମିତି ବି ପ୍ରୋବାବିଲିଟି ବେଶୀ ସେପଟେ ନାହିଁ, ଯାହା ତଳକୁ ରହିବ, ଯେମିତି ଜଗତସିଂହପୁର, ପୁରୀ ଏପଟରେ ତା'ର ପ୍ରୋବାବିଲିଟି ରହୁଛି ରହିବ। ଆଉ କାଁ ଭାଁ କେଉଁଠି ଥଣ୍ଡରଷ୍ଟର୍ମ ଆକ୍ଟିଭିଟି, କାରଣ ଜଳୀୟ ବାଷ୍ପ ଫ୍ଲୋ ଏତେ ସଫିସିଏଣ୍ଟ ନାହିଁ ଆଉ ହିଟ୍ ରହୁଛି। ହିଟ୍ ଫଳରେ କାଁ ଭାଁ କେଉଁଠି ଯେପର୍ଯ୍ୟନ୍ତ ହିଟ୍ର ପ୍ରଭାବ ରହିଛି ସେ ପର୍ଯ୍ୟନ୍ତ ଯଦି ଜଳୀୟ ବାଷ୍ପ ଅଳ୍ପ କେଉଁ ଯାଉଛି, ନୁନ୍ ଆୱାର୍ସରେ ଫର୍ମେସନ୍ ହେଉଛି, କେଉଁ ଜାଗାରେ ଯଦି କନସେନ୍ଟ୍ରେଟ୍ କରୁଛି ସେ ଜାଗାରେ ଏୟାରଟା ଲାଇଟର୍ ହେଇକରି ଉପରୁ ଉଠୁଛି, ଯଦି ହିଟ୍ର ପ୍ରଭାବରେ ଉଠୁଛି ସେ ଫେଭର୍ କରୁଛି, ଜଳୀୟ ବାଷ୍ପ ଯେଉଁ ଆଉଛି ଆପଣଙ୍କର ବର୍ଷା କରାଉଛି। ଆଉ କଣ୍ଟିନ୍ୟୁଅସ୍ ରେନ୍ ସେମିତି ପ୍ରଭାବ ନାହିଁ, ସ୍ପେଲ୍ ରେନ୍ ହେବ। ଆଉ ଏ ରେନ୍ଟା ଜେନେରାଲି ଆପଣଙ୍କର ଆଫ୍ଟରନୁନ୍ରେ ବା ଇଭିନିଂ ଆୱାର୍ସରେ ହେବ, ତାପରେ ରାତିରେ ଏତେ ପ୍ରଭାବ ଅନୁଭବ ହେଉନି।
ଆଚ୍ଛା ସାର୍, ଆମେ ଦେଖିବା ଯେ ଆଉ କିଛି ଦିନ ପରେ ରଜ ହେବ। ସାଧାରଣତଃ ଓଡ଼ିଶାରେ ଗୋଟେ ଥାଏ ଯେ ମୌସୁମୀ ଆସିଲେ ବା ରଜ ସମୟରେ ଆସେ ଏବଂ ରଜ ପାଗ ବୋଲି କୁହାଯାଇଥାଏ। ଚଳିତ ଥର ବିଶେଷ କରି ଆମେ ଯଦି କହିବା ରଜରେ କେମିତି ପାଗ ଦେଖିବାକୁ ମିଳିବ ସାର୍ ଓଡ଼ିଶାରେ?
ନାଇଁ, ଆପଣଙ୍କର 14ରୁ 16 ଭିତରେ ଉପକୂଳ ପାର୍ଟରେ ସ୍ଲାଇଡ଼ିଂ କ୍ଲାଉଡ଼ିଂ ରହିବ, ଆଉ ଟେମ୍ପରେଚର ଯଦି ଅଧିକ ନଯିବ ତଥାପି 35ରୁ 37 ଡିଗ୍ରୀ ଭିତରେ ଟେମ୍ପରେଚର ପ୍ରାୟ ରହିବାର ସମ୍ଭାବନା ରହୁଛି ସେଇ ସମୟରେ। ଆଉ ଯେଉଁ ରେନ୍ କଥା କହୁଛନ୍ତି, କଣ୍ଟିନ୍ୟୁଅସ୍ ରେନ୍ର ସମ୍ଭାବନା ନାହିଁ, ସ୍ପେଲ୍ ରେନ୍ ହେଇପାରେ।
ତ ସାର୍, ଗୁଳୁଗୁଳି କିନ୍ତୁ ଅଣାୟତ୍ତ କରିବ ଆମେ ଯଦି କହିବା, କିନ୍ତୁ ୱାଇଡ୍ ସ୍ପ୍ରେଡ୍ ରେନ୍ କଥା ବା ଏକା ସାଙ୍ଗରେ ଆମେ ଯଦି କହିବା ଲଗାତାର ବର୍ଷା, ଯାହା ମୌସୁମୀ ଆସିଲେ ସାଧାରଣତଃ ବର୍ଷା ଦିନରେ ଦେଖିବାକୁ ମିଳେ, ସେ ସ୍ଥିତି ଦେଖିବାକୁ ମିଳିବ ନାହିଁ?
ନା, ଆପଣଙ୍କୁ ଗୁଳୁଗୁଳି ରହିବ, କାରଣ ବର୍ଷା କେଉଁ ପକେଟରେ ହେବ ସେଇ ପକେଟ ଅନୁସାରେ ଆପଣଙ୍କ ଗୁଳୁଗୁଳି କମିଯିବ। କାରଣ ବର୍ଷା ହେଲେ ବାୟୁମଣ୍ଡଳ ଜଳୀୟ ବାଷ୍ପ କମିଗଲା, ଗୁଳୁଗୁଳିଟା ଯେଉଁଟା ଫିଲ୍ କରୁଛନ୍ତି ଜଳୀୟ ବାଷ୍ପର ମାତ୍ରା ଅଧିକ ରହିଲେ, ଆଉ ଯେତେବେଳେ ବର୍ଷା ହେବ ଜଳୀୟ ବାଷ୍ପ କମିଯିବ, ତାହେଲେ ଏତେଟା ଆଉ ଗୁଳୁଗୁଳି ଅନୁଭବ ହେଉନି, କିନ୍ତୁ ଗୁଳୁଗୁଳି ବି ରହିବ, ମଝିରେ ମଝିରେ ଆପଣ କମ୍ଫର୍ଟ ବି ଫିଲ୍ କରିବେ।
କମ୍ଫର୍ଟ ଫିଲ୍ କରିବେ। ବର୍ଷା ହୁଏତ ମଝିରେ ମଝିରେ କିଛି ସ୍ଥାନରେ ହେଇପାରେ, କିନ୍ତୁ ସବୁଠୁ ବଡ଼ କଥା ହେଉଛି ସାର୍ ଯେ ରଜ ସମୟରେ କେଉଁ କେଉଁ ଅଞ୍ଚଳକୁ ଆମେ ଯଦି କହିବା ଅଞ୍ଚଳରେ ଅଧିକ ବର୍ଷା ହେବାର ସମ୍ଭାବନା ରହିଛି?
ଯାହା ପ୍ରୋବାବଲି ଜଣାପଡ଼ୁଛି ଦକ୍ଷିଣ ଓଡ଼ିଶାରୁ ନେଇକରି ଉପକୂଳକୁ ଲାଗିକି ଯେଉଁଗୁଡ଼ା, ଯେମିତି ଗଞ୍ଜାମ, ନୟାଗଡ଼, ଆପଣଙ୍କର ପାଖରେ ଗଜପତି, ରାୟଗଡ଼ା, କନ୍ଧମାଳ, ଆଉ ଏପଟରେ କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଯାଜପୁର, ଢେଙ୍କାନାଳ, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଏଇ ଯେଉଁ ପକେଟ୍, ଖୋର୍ଦ୍ଧା, କଟକ, ଏଇ ଯେଉଁ ପକେଟରେ ପ୍ରୋବାବିଲିଟି ରହୁଛି। କାରଣ ବେ ଅଫ୍ ବେଙ୍ଗଲର ଯେଉଁ ମିଳିବ ସି ବ୍ରିଜ୍ର ପ୍ରଭାବରେ ଜଳୀୟବାଷ୍ପ ସେଇ ଫେଭର୍ କରିବ, ଆଉ ହିଟ୍ ଯେଉଁଠି ରହୁଛି ସେଇଟା ଫେଭର୍ କରିବ ଆପଣଙ୍କୁ କାଳବୈଶାଖୀ ଜନିତ ବର୍ଷା। ଯଦିଓ ଇନିସିଆଲି କେଉଁଝର, ମୟୂରଭଞ୍ଜ ହେଉଛି, ସେ ପୁଣି ମୁଭମେଣ୍ଟ କରିକି ପଳେଇ ଆସୁଛି ଦକ୍ଷିଣ ଆଡ଼କୁ। ତେବେ ଏଠି ଯଦି ସେଠି ନୁନ୍ ଆୱାର୍ସ ହୁଏ, ଏଠି ଥୋଡ଼ା ଲେଟ୍ରେ ହେବ, ଲେଟ୍ ଆଫ୍ଟରନୁନ୍ ବା ଇଭିନିଂରେ ହେବ।
ସାର୍, କିନ୍ତୁ କାଳବୈଶାଖୀ ବର୍ଷା ତ ହେବ, କିନ୍ତୁ ମୌସୁମୀ ଜନିତ ବର୍ଷାର ସମ୍ଭାବନା କେତେ, ଆଉ ମୌସୁମୀ ସାରା ରାଜ୍ୟକୁ ପ୍ରବେଶ କରିବା ବା ଛୁଇଁବା ପାଇଁ କେତେ ସମୟ ଲାଗିବ ବା କେତେ ଦିନ ଲାଗିବ?
ନାଇଁ, 18 ତାରିଖ ବେଳକୁ ଜଣାପଡ଼ୁଛି ଥୋଡ଼ା ବହୁତ ମନସୁନ୍ ୱିଣ୍ଡ ରିଭାଇଭ୍ କରିବ। ମନସୁନ୍ ୱିଣ୍ଡ ରିଭାଇଭ୍ କଲେ ଆପଣଙ୍କର ବର୍ଷା ଯଦିଓ ହେଭି ରେନଫଲ୍ ନ ହେବ, କିନ୍ତୁ ଅଧିକାଂଶ ଜାଗାରେ ବର୍ଷାର ସମ୍ଭାବନା ରହିବ। ସୋ ହେଇପାରେ ଆପଣଙ୍କର 20ରୁ 22 ତାରିଖ ଭିତରେ ହୋଲ୍ ଓଡ଼ିଶା କଭର୍ କରିପାରେ।
20ରୁ 22 ତାରିଖ ତ 20, ଆମେ ଆଶା କରିବା ଯେ 17 ତାରିଖ ପରଠାରୁ ରାଜ୍ୟରେ ବର୍ଷାର ବିସ୍ତୃତି ବଢ଼ିବ ଏବଂ ସାରା ରାଜ୍ୟରେ ମୌସୁମୀ ଜନିତ ବର୍ଷା ଦେଖିବାକୁ ମିଳିବ, କାଳବୈଶାଖୀ ନୁହେଁ।
କାରଣ ଯେଉଁ ଟେମ୍ପରେଚର ରହୁଛି ଆପଣଙ୍କର ଏବେ ଉପକୂଳ ଓଡ଼ିଶାରେ 36-37 ରହିପାରେ, କିନ୍ତୁ ଆଭ୍ୟନ୍ତରୀଣ ଓଡ଼ିଶାରେ କ୍ଲୋଜ୍ ଟୁ 40 ଡିଗ୍ରୀ ପ୍ରାୟ 16 ତାରିଖ ପର୍ଯ୍ୟନ୍ତ ରହୁଛି, 16-17 ତାରିଖ ପର୍ଯ୍ୟନ୍ତ। ସେଥିପାଇଁ ଆପଣ 18 ତାରିଖରୁ ଥୋଡ଼ା ଟେମ୍ପରେଚର ଡ୍ରପ୍ ହେଇଯାଉଛି, ଇଭିନ୍ ଆଭ୍ୟନ୍ତରୀଣ ଓଡ଼ିଶା ବି ଲେସ୍ ଦାନ୍ 35 ଡିଗ୍ରୀ ରହୁଛି। ତ ସେଇ ସମୟରେ ଆପଣଙ୍କର ମନସୁନ୍ କରେଣ୍ଟ ଡେଭଲପ୍ କରିବାର ବି ସମ୍ଭାବନା ରହୁଛି। ସେଇ ଆପଣ କହିପାରନ୍ତି 18-19ରେ ଯଦି ବର୍ଷା ବର୍ଷି ରହିଲା 20ରୁ 22 ଭିତରେ ହେଇପାରେ ବା 19, 20, 21 ଏନି ଡେଟ୍ରେ ବି ମନସୁନ୍ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବେଶ କରିପାରେ। କାରଣ ଟେମ୍ପରେଚର 18 ତାରିଖରୁ କାଫି ଡ୍ରପ୍ ଦେଖାଉଛି ହୋଲ୍ ଓଡ଼ିଶାରେ।
କିନ୍ତୁ ସାର୍, ଏଥର ଗୋଟେ କଥା ଯେ ମୌସୁମୀ ଆସିଲେ ଯେମିତି ଗୋଟିଏ ଭଲ ବର୍ଷା ସାଙ୍ଗରେ ଆଣିଥାଏ, ଏଥର ସେ ସ୍ଥିତି ଦେଖିବାକୁ ମିଳିନାହିଁ। କାଳବୈଶାଖୀ ଜନିତ ଘଡ଼ଘଡ଼ି ବିଜୁଳି ବର୍ଷା ଗୋଟିଏ ପକେଟ, ଆମେ ଯଦି କହିବା ଉତ୍ତର ଓଡ଼ିଶା ପକେଟରେ ହେଇଥିଲା ଏବଂ ମୌସୁମୀ ଏଣ୍ଟର କରିଛି ବୋଲି କହୁଛନ୍ତି, ସେ ତାର କାରଣ କ'ଣ?
ନା, ଆକ୍ଚୁଆଲି ଆମର ଯେଉଁ ମୌସୁମୀ ବେଳେ ଯେଉଁ ଆପଣଙ୍କର ଘୂର୍ଣ୍ଣିବଳୟ ଲଘୁଚାପ ବର୍ଷା ହୁଏ, ସେଟା ଆରବ ସାଗର ଫ୍ଲୋରୁ ଅଧିକ ଜଳୀୟ ବାଷ୍ପ ଆସେ। ଆରବ ସାଗର ଫ୍ଲୋ ଆସିଲେ ଆମର ଏଠି ଫେଭର କରେ ଘୂର୍ଣ୍ଣିବଳୟ ବା ଲଘୁଚାପ ସୃଷ୍ଟି ହୁଏ। କାରଣ ଆରବ ସାଗର ଫ୍ଲୋ ଯେତେବେଳେ ପର୍ଯ୍ୟନ୍ତ ଷ୍ଟ୍ରଙ୍ଗ ନାହିଁ, ସେଥିପାଇଁ କୌଣସି ଆପଣଙ୍କର ସିଷ୍ଟମ୍ ଜେନେରେଟ୍ କରିବାର କାହିଁ ଇଣ୍ଡିକେସନ୍ ରହୁନି 20 ତାରିଖ 21 ତାରିଖ ପର୍ଯ୍ୟନ୍ତ। ଆଉ କିନ୍ତୁ ମନସୁନ୍ କରେଣ୍ଟ ଥୋଡ଼ା 18 19ରୁ ଡେଭଲପ୍ ଦେଖାଉଛି, ସେଇଥିରେ ଯଦି ଫେଭର କଲା ମନସୁନ୍ କରେଣ୍ଟରେ ବର୍ଷା କିଛି ଜାଗାରେ ଅଧିକ ଜାଗାରେ ହେଇପାରେ।
ସାର୍, ଏଇ ବର୍ଷକୁ ଏଲନିନୋ ବର୍ଷ ବୋଲି କୁହାଯାଉଛି, ମୌସୁମୀକୁ ବେଶ ପ୍ରଭାବିତ କରିବାର ସମ୍ଭାବନା ବି ରହିଛି। ତ ଏ ବର୍ଷ ମୌସୁମୀ ବର୍ଷା ଏତେଟା ହେବ ନାହିଁ ବୋଲି ସବୁଠି ଚର୍ଚ୍ଚା ଏବଂ ଚିନ୍ତା ମଧ୍ୟ, ବିଶେଷ କରି ଚାଷୀମାନେ, ତାକୁ ନେଇ କ'ଣ କହିବେ?
ନାଇଁ, ଆପଣଙ୍କର ଆମର ମନସୁନ୍ ଯେଉଁ ଫୋରକାଷ୍ଟ କରାହେଉଛି, ଏଲିନୋ ଗୋଟେ କ୍ରାଇଟେରିଆ ରହିଛି, ତାର ଇଣ୍ଡିଆନ୍ ଓସେନ୍ ଡାଇପୋଲ୍ ବି ଆଉ ଗୋଟେ କ୍ରାଇଟେରିଆ ରହିଛି, ତା ଛଡ଼ା ଅଦର ପାରାମିଟର ରହିଛି। ଆପଣଙ୍କର ଯେଉଁ ଗ୍ଲାସିୟର ଯେଉଁ ହିଟ୍ ରହୁଛି, କେତେ ସ୍ନୋଫଲ୍ ଜାନୁଆରୀ ଫେବୃଆରୀ ସେଗୁଡ଼ା ଦେଖୁଛନ୍ତି, ହିଟ୍ ବି କେଉଁ କେଉଁ ପକେଟରେ ଉତ୍ତର ପଶ୍ଚିମ ଭାରତରେ ହିଟ୍ର ବି ପ୍ରଭାବ ଦେଖୁଛନ୍ତି, ଜୁନ୍ ମାସରେ କେମିତି କ'ଣ ରହୁଛି, ବହୁତ ସାରା କ୍ରାଇଟେରିଆ ରହିଛି। ଯଦିଓ ଏଲିନୋ ଆଉ ଇଣ୍ଡିଆନ୍ ଓସେନ୍ ଡାଇପୋଲ୍, କିନ୍ତୁ ଏବେ ଯଦିଓ ଏଲିନୋର ପ୍ରଭାବ ରହିବ କହୁଛନ୍ତି, କିନ୍ତୁ ଇଣ୍ଡିଆନ୍ ଓସେନ୍ ଡାଇପୋଲ୍ ଏବେ ଯଦି ରହିଛି ନ୍ୟୁଟ୍ରାଲ୍, ସେଟା ଅଗଷ୍ଟ ସେପ୍ଟେମ୍ବରକୁ ପଜିଟିଭ୍ ହେଇଯିବ। ପଜିଟିଭ୍ ହେଲେ ଆମର ସେଟା ବି ଫେଭର କରେ ବର୍ଷା କରିବା ପାଇଁ, ସେ ତାକୁ ନ୍ୟୁଟ୍ରାଲାଇଜ୍ କରିପାରେ ଏଲିନୋ ପ୍ରଭାବକୁ। ସେମିତି ଏବେ ଏତେ ଆଗରୁ କହିହେବନି ଯେ ଆପଣଙ୍କର ପୁରା ମରୁଡ଼ି ରହିବ ବା ବର୍ଷା ହେବନି, କିନ୍ତୁ ହେଇପାରେ ଜୁନ୍ ଲାଷ୍ଟ ୱିକ୍ରୁ ମନସୁନ୍ ରିଭାଇଭ୍ କରିବ। ରିଭାଇଭ୍ କଲେ ଫର୍ଦର ରେନ୍ ହେବ, କିନ୍ତୁ ମନସୁନ୍ ରେନ୍ ତ କଣ୍ଟିନ୍ୟୁଅସ୍ ରହିବନି ହୋଲ୍ 4 ମାସ ସିଜନ୍ ବା 120 ଡେଜ୍। କିନ୍ତୁ ମନସୁନ୍ ଗୋଟେ ସ୍ପେଲ୍ରେ ଆସିବ, ତ 7 ଟୁ 8 ଡେଜ୍ରେ ବର୍ଷା ହେବ, ପୁଣି ତାପରେ କିଛି ଦିନ ଛାଡ଼ି ଯାଇପାରେ, ପୁଣି ତାପରେ ସେଇ ଯେଉଁ ଛାଡ଼ିଯିବ ତା ଭିତରେ ଖରା ହେଲେ ସେଇ ସମୟରେ ଘଡ଼ଘଡ଼ି ଜନିତ ବର୍ଷା ହେବ, ପୁଣି ଆଉ ଗୋଟେ ସ୍ପେଲ୍ କେତେ ଆସିବ। ଯେମିତି ମୁଁ କହିଲି ଜଳୀୟ ବାଷ୍ପ ଫ୍ଲୋ ଆସିଲେ ସିଏ ତାକୁ ଆହୁରି ଗୋଟେ ଲଘୁଚାପ ସୃଷ୍ଟି କଲେ ଏମିତି ବର୍ଷା ହେବ, ବା କିଛି ଲଘୁଚାପ ଘନୀଭୂତ ହେଇ ଡିପ୍ରେସନ୍ ହେଲେ ବି ବର୍ଷା ହେବ।
କିନ୍ତୁ ରଜରେ ବିଶେଷ କରି ଯଦି ଦେଖିବା ଏତେଟା ବର୍ଷା ଏଥର ନ ଦେଖିବାକୁ ମିଳିପାରେ।
ନା, ରଜରେ ବର୍ଷା ଏତେ ମିଳିବନି ଆପଣଙ୍କୁ, ଥୋଡ଼ା ବହୁତ ଟେମ୍ପରେଚର ରହିବ, କେତେବେଳେ ସ୍ପେଲ୍ ରେନ୍ ରହିବ। ଆଉ
ବହୁତ ବହୁତ ଧନ୍ୟବାଦ। ଯାହା ସବିଶେଷ ସୂଚନା ଦେଉଥିଲେ, ମୌସୁମୀ ଆସିଛି କିନ୍ତୁ ସାଙ୍ଗରେ ଭଲ ବର୍ଷା ନେଇ ଆସିନାହିଁ ଏବଂ ଚଳିତ ବର୍ଷ ସବୁଠୁ ବଡ଼ କଥା ହେଉଛି ରଜରେ ବି ସେମିତି ବର୍ଷା ଦେଖିବାକୁ ହୁଏତ ନ ମିଳିପାରେ। ମୌସୁମୀ ପୂର୍ବରୁ ମଧ୍ୟ କୁହାଯାଇଥିଲା ଯେ ସ୍ୱାଭାବିକ ଠାରୁ କମ୍ ବର୍ଷା ରହିବ ଏବଂ ଏଥର ରଜରେ ହୁଏତ ରଜ ପାଗ ଦେଖିବାକୁ ମିଳିନପାରେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁଶ୍ରୀ ସୁଲୋଚନାଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।